ଜୁନାଗଡ଼ର ଜଙ୍ଗଲରେ ଜଙ୍ଗଲୀ ପଶୁପକ୍ଷୀଙ୍କର ନିରୀକ୍ଷଣରେ ଶିକାରୀମାନେ ଆସିଛନ୍ତି।
ଶୁଣ ବନ୍ଧୁମାନେ, ଏକବାର ପର୍ଯ୍ୟନ୍ତ ଆମକୁ କୌଣସି ବି ଉପାୟରେ ଗୋଟେ ସିଂହ ଆଉ ଗୋଟିଏ ହିରଣ ଧରିବାକୁ ହବ, ଜିଅନ୍ତା ହଉ ନହେଲେ ମୃତ।
ଓ ମାଇ ଗଡ୍! ଏହାର ଅର୍ଥ ଶେର ଖାନ ଆଉ ହରିଣର ଜୀବନ ବିପତ୍ତିରେ ଅଛି। ମୋତେ କିଛି କରିବାକୁ ପଡ଼ିବ। ସୋନୁ, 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 ଅଡୁଆ ହେଇଗଲା ସାଙ୍ଗ। ଶେର ଖାନ ଆଉ ହରିଣର ଜୀବନ ବିପତ୍ତିରେ ଅଛି।
କଣ କହୁଛ ତମେ? ଜଙ୍ଗଲର ରାଜାର ଜୀବନ କେମିତି ବିପଦରେ ପଡ଼ିପାରେ?
ଜଙ୍ଗଲରେ ଶିକାରୀ ଗୁଡାକ ଆସିଛନ୍ତି ଆଉ ସେମାନେ ରବିବାର ପର୍ଯ୍ୟନ୍ତ ଶେର ଖାନ ଆଉ ହରିଣକୁ ଜୀବିତ କିମ୍ବା ମୃତ ଧରିବା ପାଇଁ କହୁଥିଲେ।
ତମେ ମାନେ ମୋ ଚିନ୍ତା କର ନାହିଁ। 11ଟା ରାଜ୍ୟର ଶିକାରୀମାନେ ଶେର ଖାନକୁ ଖୋଜୁଛନ୍ତି। ଶେର ଖାନକୁ ଧରିବା ଏତେ ସହଜ ନୁହଁ, ଅସମ୍ଭବ। ଇଏ ଡାଇଲଗ ମାରିବାର ସମୟ ନୁହଁ। ଚିନ୍ତା କର କି ଏ ବିପଦରୁ କେମିତି ରକ୍ଷା ପାଇବା।
ମୋ ପାଖରେ ଗୋଟିଏ ଆଇଡିଆ ଅଛି। ଶିକାରୀକୁ ହରିଣ ଆଉ ଶେର ଖାନର ଖୋଜ ଅଛି। ଏଇଥିପାଇଁ କାଲି ସକାଳେ ଆମେ ଗୋଟେ ପ୍ଲାନ୍ କରିବା। ଶେର ଖାନ ଦୌଡ଼ି ଦୌଡ଼ି ହରିଣର ପିଛା କରିବେ। ଏହା ଦେଖିକି ଶିକାରୀକୁ ଏମିତି ଲାଗିବ ଯେ କି ଶେର ଖାନ ହରିଣର ଶିକାର କରୁଛନ୍ତି।
ତାପରେ?
ଶିକାରୀକୁ ହରିଣ ଆଉ ଶେର ଖାନର ଖୋଜ ଅଛି ନା, ଦୁହିଁ ଜଣଙ୍କୁ ସାଙ୍ଗରେ ଦେଖିକି ସମସ୍ତ ଶିକାରୀଙ୍କର ଧ୍ୟାନ ଏମାନଙ୍କ ଆଡ଼କୁ ହିଁ ହେବ। ଆଉ ସେତିକି ବେଳେ ଆମେ ସମସ୍ତେ ଶିକାରୀମାନଙ୍କୁ ପଛରୁ ଆକ୍ରମଣ କରିବା। ସମସ୍ତ ଶିକାରୀମାନଙ୍କର ଅନ୍ତ ଆମେ ଗୋଟିଏ ସାଙ୍ଗରେ କରିଦେବା।
ଭାଇ, ଇଏ ତ ବହୁତ ବଢିଆ ଉପାୟ। ହଁ, ସତରେ ତ ଇଏ ବହୁତ ଭଲ ଉପାୟଟେ। କାଲି ଆମେ ଏମିତି ହିଁ କରିବା ଯେମିତି ତମେ କହୁଛ।
ଠିକ ଅଛି, ତ ମୁଁ ଯାଉଛି। ମତେ ଔଷଧ ବି ନେବାର ଅଛି। ଔଷଧ ନେବା ବାହାନାରେ ବିଲୁଆ ସେଇଠୁ ଚାଲିଯାଏ ଆଉ ଡକ୍ଟରଙ୍କ ପାଖକୁ ଯିବା ବଦଳରେ ସେ ଶିକାରୀମାନଙ୍କ ପାଖକୁ ଯାଇକି ପହଞ୍ଚେ। ନମସ୍ତେ ଶିକାରୀ ଆଜ୍ଞା।
ଦେଖ ବନ୍ଧୁମାନେ, ଏକୁ କୁହନ୍ତି ଭାଗ୍ୟ। ଶିକାର ନିଜେ ଚାଲିକି ଆସୁଛି ଆମ ପାଖକୁ।
ମତେ ଜାଣିବାରେ ବୋଧ ହୁଏ ଆପଣମାନଙ୍କୁ କିଛି ଭୁଲ ହେଇଯାଇଛି ସାହାବ। ମୁଁ ଶିକାର ନୁହେଁ, ଆପଣଙ୍କ ସାଙ୍ଗ।
ବନ୍ଧୁ, ସେ କେମିତି?
ମୁଁ ଜଙ୍ଗଲରେ ଆପଣମାନଙ୍କର ବହୁତ ବଡ଼ ସେବା କରିପାରିବି। ଆପଣ ଯୋଉମାନଙ୍କୁ ଧରିବାକୁ ଆସିଛନ୍ତି, ମୁଁ ସେମାନଙ୍କୁ ଅତି ସହଜରେ ଧରେଇଦେବି।
ତୁମର କହିବା କଥା ସିଂହ ଆଉ ହରିଣକୁ ଧରିବା କଥା?
ହଁ, ମୁଁ ସେମାନଙ୍କୁ ଅତି ସହଜରେ ଧରେଇ ପାରିବି।
ବହୁତ ବଢିଆ। ହେଲେ ବଦଳରେ ତମକୁ କଣ ଦରକାର?
ସାରା ଦୁନିଆ ମୋତେ ଚାଲାକ ବିଲୁଆ କହେ। ମୁଁ ଜଙ୍ଗଲର ସବୁ ପଶୁପକ୍ଷୀଙ୍କ ଠାରୁ ବହୁତ ବୁଦ୍ଧିମାନ, ଶେର ଖାନଠୁ ବି ବେଶୀ। ସେଇଥିପାଇଁ ମୁଁ ଜଙ୍ଗଲର ରାଜା ହେବାକୁ ଚାହୁଁଛି। ମାନେ ମୁଁ ଜଙ୍ଗଲର ରାଣୀ ହେବାକୁ ଚାହୁଁଛି।
ବୁଝିଗଲି, ଏଇଥିପାଇଁ ତମେ ଜଙ୍ଗଲରେ ଗଦ୍ଦାରି କରୁଛ।
ସାହାବ, ଏଇଥିପାଇଁ ତ ସାରା ଦୁନିଆ ମତେ ଚାଲାକ ବିଲୁଆ ବୋଲି କୁହେ।
ଠିକ ଅଛି, ଏବେ ଜଲ୍ଦି କୁହ କି ସିଂହ ଆଉ ହରିଣକୁ ଆମେ ସହଜରେ କେମିତି ଧରିପାରିବୁ?
ଆଉ ପୁଣି ବିଲୁଆ ଶେର ଖାନ ଆଉ ହରିଣକୁ ଏକା ସାଙ୍ଗରେ ଧରେଇବାର ଉପାୟ ଶିକାରୀମାନଙ୍କୁ କହିଲା। ପୁଣି ଶିକାରୀମାନେ ଅନ୍ୟ ଦିନ ସକାଳୁ ଶେର ଖାନ ଆଉ ହରିଣକୁ ଧରିବାର ଉପାୟ ବନେଇଲେ। ସକାଳର ସମୟ, ଚାରିଜଣ ଶିକାରୀ ସଂକେତ ଲଗେଇକି ଲୁଚି ଛୁପି ବସିଲେ।
ସବୁ ସତର୍କ ରୁହ, କିଛି ସମୟ ପରେ ଶିକାରୀ ନିଜେ ଆସିବ।
ଠିକ କହିଛନ୍ତି ସରକାର।
ହେଲେ ଧ୍ୟାନ ରଖ, କେହି ବି ଗୋଳି ଚଲେଇବ ନାହିଁ। ଶିକାର ଆମକୁ ଜିଅନ୍ତା ଧରିବାର ଅଛି।
ଆଜ୍ଞା ସରକାର।
ଆଉ କିଛି ସମୟ ପରେ ପଶୁପକ୍ଷୀଙ୍କ ପ୍ଲାନ୍ ଦ୍ୱାରା ଶେର ଖାନ ହରିଣର ପିଛା କରି କରିକି ଯାଉଥାଏ। ଶିକାରୀମାନେ ସୁଯୋଗ ପାଇକି ଦୁହେଁ ଜଣଙ୍କୁ ବରଗଛ ମୂଳରେ ଧରି ପକାନ୍ତି।
ରହିଯାଅ, ମୁଁ ତୁମକୁ ଜିଅନ୍ତା ଧରିବାକୁ ଚାହୁଁଛି, ସେଇଥିପାଇଁ ମୁଁ ଗୋଳି ଚଲଉ ନାହିଁ। ହେଲେ ଯଦି କିଛି ବି ଚାଲାକି କରିବ ତ ଗୋଳି ଚଲେଇବାକୁ ମୋତେ ସମୟ ଲାଗିବ ନାହିଁ। ଗୋଳି ଚଲାଅନି ଶିକାରୀ, ମୁଁ ତୁମ ସାଙ୍ଗରେ ଯିବା ପାଇଁ ପ୍ରସ୍ତୁତ ଅଛି।
ଆଉ ମୁଁ ମଧ୍ୟ। ଦେଖିଲୁ ଶିକାରୀ, ମୋ ବୁଦ୍ଧିର କମାଲ।
ଶିଆଳ, ତୁମେ ଆମ ସହିତ ଗଦ୍ଦାରି କଲ।
କାହିଁକି ନା ମୁଁ ତୁମ ମୁଁ ତୁମଠୁ ବହୁତ ବୁଦ୍ଧିମାନ ଅଟେ।
ଭୁଲ, ତୁମେ ଆମଠୁ ବେଶୀ ଚାଲାକିଆ ନୁହଁ ଶିଆଳ।
କଣ ଅର୍ଥ? ଆଉ ତୁମେମାନେ ଏଇଠି କଣ କରୁଛ?
ଆମେ ଦି ଜଣକୁ ବଞ୍ଚେଇବା ପାଇଁ ଆସିଛୁ।
ଏହି ଶିକାରୀମାନଙ୍କର ବନ୍ଧୁକ ସାମ୍ନାରେ କଣ ତୁମେମାନେ ଏମାନଙ୍କୁ ବଞ୍ଚେଇ ପାରିବ?
ଯେ ପର୍ଯ୍ୟନ୍ତ ଆମେ ସବୁ ଏକ ଅଛୁ, ସେ ପର୍ଯ୍ୟନ୍ତ ଏ ଶିକାରୀ ଆମର କିଛି କରିପାରିବ ନାହିଁ। କଣ କହୁଛ ତମେ? ଯଦି ମୋ ଆଉ ମୋ ଶିକାର ଭିତରେ କେହି ବି ଆସିଲେ, ତାହେଲେ ତାକୁ ତା ଜୀବନରୁ ମାରିଦେବି।
ଚେନ୍ ଖୋଲିକି ମେନ୍ ଖୋଲିକି ଚେନ୍, ଚେନ୍ ଖୋଲିକି ମେନ୍ ଖୋଲିକି ଚେନ୍, ଚେନ୍ ଖୋଲିକି ମେନ୍ ଖୋଲିକି ଚେନ୍, ଚେନ୍ ଖୋଲିକି ମେନ୍ ଖୋଲିକି ଚେନ୍।
ରହିଯାଅ, ମୁଁ କହୁଛି କି ରହିଯାଅ, ନହେଲେ ମୁଁ ଗୋଳି ମାରିଦେବି।
ଚେନ୍ ଖୋଲିକି ମେନ୍ ଖୋଲିକି ଚେନ୍, ଚେନ୍ ଖୋଲିକି ମେନ୍ ଖୋଲିକି ଚେନ୍, ଚେନ୍ ଖୋଲିକି ମେନ୍ ଖୋଲିକି ଚେନ୍, ଚେନ୍ ଖୋଲିକି ମେନ୍ ଖୋଲିକି ଚେନ୍। ସବୁ ପଶୁପକ୍ଷୀଙ୍କୁ ନିଜ ଆଡ଼କୁ ଆସିବା ଦେଖିକି ଶିକାରୀ ବନ୍ଧୁକରୁ ଫାୟାର କରିବାକୁ ଲାଗେ। ଆଉ ସେତେବେଳେ ବରଗଛରେ ଥିବା ବିଲୁ ମାଙ୍କଡ଼ ରସି ଟାଣିବାକୁ ଲାଗେ। ସବୁ ଶିକାରୀଗଣ ଓଲଟା ଭାବରେ ରସିରେ ଲଟକି ଯାଏ।
ବଞ୍ଚାଅ, ବଞ୍ଚାଅ!
ତୁ କଣ ଭାବୁଥିଲୁ କି ତୋ ଚାଲାକି ସଫଳ ହେଇଯିବ? ତୁ ଆମ ସହିତ ଧୋକା କରିପାରିବୁ, ଏ ସନ୍ଦେହ ତ ଆମକୁ କେବେଠୁ ହେଇଯାଇଥିଲା, ଯେତେବେଳେ ତୁ ଶେର ଖାନକୁ ବଞ୍ଚେଇବାର ପ୍ଲାନ୍ ଆମକୁ କହିଥିଲୁ। ସେ ପ୍ଲାନ୍ କହିଲା ପରେ ତୁ ଗୋଟିଏ ଭୁଲ କରିଥିଲୁ, ମନେ ଅଛି? ତୁ କହିଥିଲୁ ତୋ ଦେହ ଭଲ ନାହିଁ ଆଉ ତୋତେ ଡକ୍ଟର ପାଖକୁ ଯିବାର ଅଛି।
ତୋର ଏଇ କଥାରେ ଆମକୁ ସନ୍ଦେହ ହେଇଗଲା ଆଉ ଆମେ ତୋର ପିଛା କଲୁ।
ତୋ ଚାଲକୁ ନଷ୍ଟ କରିବା ପାଇଁ ଆମେ ଏଠି ଜାଲ ବିଛେଇଥିଲୁ। ଏବେ କହ ଶିଆଳ, ତୋତେ ମାରି ଦିଆଯିବ ନା ଛାଡ଼ି ଦିଆଯିବ? ମାରି ଦିଆଯାଉ, ତାକୁ ମୁଁ ମାରିବି।
କ୍ଷମା, କ୍ଷମା, ମତେ କ୍ଷମା କରିଦେ ଶେର ଖାନ, ମତେ ବହୁତ ବଡ଼ ଭୁଲ ହେଇଯାଇଛି।
ନା, ଗଦ୍ଦାରଙ୍କର ଦଣ୍ଡ ମୃତ୍ୟୁ ହୋଇଥାଏ, କ୍ଷମା ନୁହଁ।
ମତେ କ୍ଷମା କରିଦିଅ ଶେର ଖାନ, ମତେ କ୍ଷମା କରିଦିଅ।
ନା, ଆଜି ମୁଁ ତୋତେ ଜିଅନ୍ତା ଛାଡ଼ିବି ନାହିଁ। ରହିଯାଅ ଶେର ଖାନ, ଶିଆଳକୁ ମାରିବା ପୂର୍ବରୁ ଏଇ ଶିକାରୀଙ୍କର ଆମେ କଣ କରିବା ଇଏ ଚିନ୍ତା କର। ସର୍ବପ୍ରଥମେ ଏମାନଙ୍କୁ ମାରିଦିଅ।
ହଁ ହଁ, ମାରିଦିଅ ତାଙ୍କୁ। ହଁ ହଁ, ମାରିଦିଅ ଏମାନଙ୍କୁ।
ନା, ଯେତେବେଳେ ଇଏ ଆମକୁ ଧରିବାକୁ ଚାହୁଁଥିଲା, ଠିକ ସେତେବେଳେ ଇଏ ମୋତେ କହିଥିଲା ଇଏ ମୋତେ ଜିଅନ୍ତା ଧରିବାକୁ ଚାହୁଁଥିଲା। ଏହାର ଅର୍ଥ ଏହା ହେଲା ଯେ କି ଇଏ ମୋତେ ମାରିବାକୁ ଚାହୁଁନଥିଲା।
ବିଲକୁଲ ଠିକ କହିଲ ଶେର ଖାନ।
ଯଦି ମଣିଷ ଆମକୁ ମାରିବ ନାହିଁ, ତାହେଲେ ଆମେ ବି ତାକୁ ମାରିବା ଉଚିତ ନୁହଁ। କଣ କହିଲ ଶେର ଖାନ? ତମେ ବିଲକୁଲ ଠିକ କଥା କହିଛ। ଶିକାରୀମାନଙ୍କୁ ଛାଡ଼ି ଦିଆଯାଉ।
ମାଙ୍କଡ଼ ଶିକାରୀମାନଙ୍କର ରସିକୁ ଖୋଲିଦିଏ। ସବୁ ଶିକାରୀଗଣ ସ୍ୱତନ୍ତ୍ର ହେଇଯାଆନ୍ତି।
ତମେ ଯାଇପାର ଶିକାରୀମାନେ। ଧନ୍ୟବାଦ ସିଂହ, ତୁମର ହୃଦୟ ଦେଖିକି ଆଜି ଆମେ ବି ପ୍ରତିଜ୍ଞା କରୁଛୁ କି ଆଜିଠୁ ଆମେ କେବେ ବି ଶିକାର କରିବୁ ନାହିଁ। ଧନ୍ୟବାଦ।
କ୍ଷମା ଶେର ଖାନ, କ୍ଷମା।
ମୁଁ ସାରା ଦୁନିଆକୁ କ୍ଷମା କରିପାରେ, ହେଲେ ତୋତେ ନୁହଁ।
ତୁମେ ଠିକ କହୁଛ ଶେର ଖାନ, ମୋର ଏ ଦୋଷର ଦଣ୍ଡ ମୃତ୍ୟୁ ହିଁ ହେବ। ମୋର ଏ ଭୁଲ କ୍ଷମାର ଯୋଗ୍ୟ ନୁହେଁ। ମତେ ମୋ ଭୁଲର ପଶ୍ଚାତାପ ଅଛି, କିନ୍ତୁ ଏବେ ତ ବହୁତ ଡେରି ହେଇଯାଇଛି। ଆସ, ମତେ ମାରିଦିଅ ଶେର ଖାନ, ମତେ ମାରିଦିଅ।
ତୁ ତୋ ଭୁଲ ବୁଝିପାରିଲୁ, ସେଇଥିପାଇଁ ମୁଁ ଏବେ ତୋତେ ମାରିବି ନାହିଁ। ଚାଲ, ମୁଁ ତୋତେ କ୍ଷମା କରିଦେଲି। ହଁ, ଯା, ମୁଁ ବି ତୋତେ କ୍ଷମା କଲି। ଦେଖିଲୁ ଶିଆଳ, ଏକୁ କହନ୍ତି ଜଙ୍ଗଲର ରାଜା। ମୁଣ୍ଡ ସହିତ ହୃଦୟ ବି ବଡ଼ ହୋଇଥାଏ, ସେହି ରାଜା ହୁଏ। ଯା, ଆମେ ସବୁ ତତେ କ୍ଷମା କରିଦେଲୁ।
ହଁ, ଆମେ ସମସ୍ତେ ତୋତେ କ୍ଷମା କଲୁ। ହଁ, ଆମେ ସମସ୍ତେ ତୋତେ କ୍ଷମା କଲୁ। ଧନ୍ୟବାଦ, ଧନ୍ୟବାଦ। ମତେ ଜୀବିତ ଛାଡ଼ିକି ତୁମେମାନେ ବହୁତ ବଡ଼ ଭୁଲ କରିଦେଲ।
ଯଦି ଆମର ଭିଡ଼ିଓ ଆପଣମାନଙ୍କୁ ପସନ୍ଦ ଆସୁଅଛି, ତାହେଲେ ପ୍ଲିଜ୍ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଉ ହଁ, ଭିଡ଼ିଓକୁ ଲାଇକ୍ ଓ ସେୟାର କରିବା କେବେ ବି ଭୁଲନ୍ତୁ ନାହିଁ। ଧନ୍ୟବାଦ।